ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁରେ ଜମୁଛି ପ୍ରଚାର। ଭୋଟରଙ୍କ ନିକଟତର ହେଉଛନ୍ତି ଆଗଧାଡ଼ିର ଛାମୁଆ ନେତା। ଏବେ ପ୍ରଚାର ମଇଦାନରେ ବିଧାୟକ ରୁଦ୍ର ମହାରଥୀଙ୍କୁ ଦେଖିବାକୁ ମିଳିଛି। ପିପିଲି ବିଧାୟକ ରୁଦ୍ର ମହାରଥୀ ଡେଲାଙ୍ଗ ଅଞ୍ଚଳର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହିତ ବିକାଶର ମୁଦ୍ଦା ନେଇ ଭୋଟରଙ୍କ ନିକଟତର ହେଉଛନ୍ତି।
ପିପିଲିର ରାଜନୀତି ମଧ୍ୟ ସରଗରମ। ଅନେକ କ୍ଷେତ୍ରରେ ଦେଖିବା ସବୁ ଦଳର ନେତା ଏବେ ଗାଁ ଗହଳିରେ ପ୍ରଚାର ପାଇଁ ଏବଂ ଭୋଟ ଭିକ୍ଷା ପାଇଁ ଦେଖୁଛନ୍ତି। ଯଦି କହିବା ବିଜେଡ଼ି କଥା, ଯଦି କହିବା ପିପିଲି ବିଧାୟକଙ୍କ ନେତୃତ୍ୱରେ ଡେଲାଙ୍ଗ ଅଞ୍ଚଳରେ ଜିଲ୍ଲା ପରିଷଦ ତଥା ସମିତି ସଭ୍ୟଙ୍କ ଠାରୁ ଆରମ୍ଭ କରି ଖୋଦ୍ ବିଧାୟକ ମଧ୍ୟ ଭୋଟ ଭିକ୍ଷା କରୁଛନ୍ତି। କେଉଁଭଳି ରହିଛି ସ୍ଥିତି ଆଜ୍ଞା? ସ୍ୱାଗତ କରିବି କନକ ନ୍ୟୁଜ୍କୁ। କେଉଁଭଳି ରହିଛି ପ୍ରଚାର ପ୍ରସାର ଏବଂ କେତେ ଆଶାବାଦୀ ରଖିଛନ୍ତି ପ୍ରାର୍ଥୀମାନେ?
ଦେଖନ୍ତୁ, ଯାହା ନିୟମ ରହିଛି, ଯାହା ଆପଣ ଜାଣନ୍ତି, କୋଭିଡ଼ କଟକଣା ରହିଛି। ସେ କୋଭିଡ଼ କଟକଣାକୁ ମାନିକି ଆମେ କେମିତି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଉପରେ ଫୋକସ୍ କରିଛୁ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଉପରେ ଗୁରୁତ୍ୱ ଦେଇଛୁ। ନିଶ୍ଚିତ ରୂପେ ଆମର ଯାହା ଲକ୍ଷ୍ୟ ଥିଲା, ଆଗରୁ ବି ସେଇ ଲକ୍ଷ୍ୟ ରହିଛି। ଲୋକମାନଙ୍କ ପାଖରେ ପହଞ୍ଚିଥିଲୁ, ତାଙ୍କ ସୁଖ ଦୁଃଖରେ ରହିଛୁ ଏବଂ ଆଗାମୀ ଦିନରେ ବି ସେଇ ଲକ୍ଷ୍ୟ ରହିଛି। ଏବଂ ନିଶ୍ଚିତ ରୂପେ ମୋର ବିଶ୍ୱାସ ଅଛି, ଯେତିକି ଭଲ ପାଇବା, ଆଶୀର୍ବାଦ, ଭୋଟ ମୋତେ ଦେଇଥିଲେ, ନିଶ୍ଚିତ ରୂପେ ମୋ ବିଜୁ ଜନତା ଦଳର ଜିଲ୍ଲା ପରିଷଦକୁ ମଧ୍ୟ ସହଯୋଗ କରିବେ, ସେତିକି ଆଶୀର୍ବାଦ ଦେବେ।
ଏବଂ କେତୋଟି ଜିଲ୍ଲା ପରିଷଦ ଆସନରେ ଏବେ ବିଜୟ ଲାଭ କରିବାର ବିଶ୍ୱାସ ରଖିଛନ୍ତି?
ମୋର ଆଜ୍ଞା ଲକ୍ଷ୍ୟ ରହିଛି, ଯେତିକି ଭୋଟରେ ମୁଁ ଜୟଯୁକ୍ତ ହେଇଥିଲି କି ଯେତିକି ଭୋଟ ପାଇଥିଲି, ତାଠୁ ଅଧିକା କେମିତି ଆମର 6ଟି ଜିଲ୍ଲା ପରିଷଦ ପାଇବେ, ତାକୁ ପ୍ରାୟୋରିଟି ଦେଇଛି।
ମୋତେ ଶଙ୍ଖ ଚିହ୍ନର ସୁଯୋଗ ମିଳିଥିଲା ବିଜୁ ଜନତା ଦଳ ତରଫରୁ। ମୁଁ ପ୍ରାୟ 5200 ଭୋଟରେ ଏଠି ଜୟଯୁକ୍ତ ହୋଇଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ 2017ରୁ 2022 କଣ୍ଟିନ୍ୟୁ ପ୍ରୋସେସରେ ମୁଁ ମଧ୍ୟ ଡେଲାଙ୍ଗ ବ୍ଲକର ଅଧ୍ୟକ୍ଷ ହିସାବରେ ଦାୟିତ୍ୱ ତୁଲେଇଛି। ବର୍ତ୍ତମାନ ମାନ୍ୟବର ବିଧାୟକଙ୍କର ଯେଉଁ ଆଶୀର୍ବାଦ, ସୁନଜର ମୋ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଏଇ 16 ନମ୍ବର ଜୋନ୍ରୁ ପୁଣି ଶଙ୍ଖ ଚିହ୍ନରେ ଲଢ଼େଇ ପାଇଁ ସୁଯୋଗ ଦେଇଛନ୍ତି।
କହିବା କୋଭିଡ ଗାଇଡ଼ଲାଇନର ଅନୁସାରେ ଅଳ୍ପ ଲୋକମାନଙ୍କୁ ନେଇକି ପ୍ରଚାର ଚାଲିଛି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ମଧ୍ୟ ଚାଲିଛି। ଏଇ ଡେଲାଙ୍ଗ ଅଞ୍ଚଳର ସ୍ଥିତି ହେଉଛି ଏଇ। ଆପଣ ଯଦି ଦେଖିବେ କେଉଁଠି ନା କେଉଁଠି ବିଜେଡ଼ି କଥା ଯଦି ଆମେ କହିବା, ବିଜେପି କଥା କହିବା, କଂଗ୍ରେସ କଥା କହିବା, ସବୁ ଦଳର ନେତାମାନଙ୍କର ଏବେ ଗାଁ ଗହଳିରେ ଭିଡ଼ ଚାଲିଛି ଭୋଟରମାନଙ୍କୁ ଆକୃଷ୍ଟ କରିବା ଏବଂ ଭୋଟ ଭିକ୍ଷା କରିବାର। ପିପିଲିରୁ ଅନୁରୋଧ ରିପୋର୍ଟ, କନକ ନ୍ୟୁଜ୍।